Good evening. ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ତ ଏବେ ଯାଉଥିଲି ଟିକେ ମଖାନେ ଟିକେ ଭାଜିବି ବୋଲି ଭାବୁଥିଲି। ମାନେ ଗୋଟେ ପ୍ୟାକେଟ୍ ଆଣିଥିଲି, ଅଧେ ଖାଇଦେଇଛି, ଆଉ ଅଧେ ହିଁ ଅଛି। ତ ମଖାନେଟା ବି ତ ପୁରା ମାନେ କ୍ୟାଲସିୟମ, ପ୍ରୋଟିନ୍ ଆଣ୍ଡ ଫାଇବର ହିଁ ପୁରା ଭରପୁର। ଏଇ ଟାଇପ୍ର ହିଁ ଜିନିଷଟା ଏଠି ଦେଖେଇ ଦେଉଛି। ବହୁତ ହି ବଢ଼ିଆ ଜିନିଷଟା। ବାସ୍, ମାନେ କେମିତି କ'ଣ ଭଜା ହୁଏ ସେଇଟା ମୁଁ ଦେଖେଇ ଦେଉଛି। କିଛି ନାହିଁ, ଅଳ୍ପ ଟିକେ ହିଁ ବାସ୍ ଡ୍ରାଏ ରୋଷ୍ଟ ହବ। ଚାଲନ୍ତୁ, କେମିତି କ'ଣ ହେଉଛି ଟିକେ ଦେଖିବା। ଆଜି ଖାଇବା ବହୁତ ହି ଟେଷ୍ଟ ଲାଗେ। ଚାଲନ୍ତୁ ଏବେ। ତ ଫାଷ୍ଟ ଏଠି ମୁଁ କଡ଼େଇ ହିଁ ବସେଇ ଦେଇଛି। ତ କଡ଼େଇ ବସେଇକି ଏଠି ହାଫ୍ ସ୍ପୁନ୍ ଖଣ୍ଡେ ଗୁଆ ଘିଅ ହିଁ ଏଠି ମୁଁ ପକେଇଛି। ତ ଗୁଆ ଘିଅ ହିଁ ପକେଇବେ ତ ବହୁତ ହି ବଢ଼ିଆ ବାସ୍ନାଟା ହିଁ ହୁଏ। ଗୁଆ ଘିଅ ଅଳ୍ପ ଟିକେ ପକେଇ ସାରିଲା ପରେ ସେଥିରେ ମୁଁ ମାନେ ପୁରା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ବାସ୍ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ବାସ୍ କାଶ୍ମୀର ଚିଲି ପାଉଡ଼ର ହିଁ ମୁଁ ପକେଇଛି। ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଏଠି ମୁଁ ମଖାନା ହିଁ ପକେଇଦେଲି। ମଖାନା ପକେଇ ଦେଇ ତାକୁ ପୁରା ପୁରା ସ୍ଲୋ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି ହିଁ କରିବେ। 5 ମିନିଟ୍ ପୁରା ସ୍ଲୋରେ ରଖିକି ଏମିତି ହିଁ ପୁରା ଭାଜିବେ ତାକୁ। ପୁରା କଣ୍ଟିନ୍ୟୁଅସଲି ପୁରା ସ୍ଲୋରେ ରଖିକି ହିଁ 2 ସେକେଣ୍ଡ 2 ସେକେଣ୍ଡ ଛାଡ଼ିକି ହିଁ ଭାଜିବେ। ତାପରେ ଏଠି ମୁଁ ଟିକେ ଲୁଣ ହିଁ ଆଡ଼୍ କଲି। ଆଉ 5 ମିନିଟ୍ ଟିକେ ଲୁଣ ଆଡ଼୍ କରିସାରିଲା ପରେ ହିଁ ଆଉ ଟିକେ ଭାଜିବେ। ଏଠି ମୁଁ ଏମିତି ନର୍ମାଲ ଲୁଣଟା ହିଁ ନେଇଛି। ଆପଣ ଚାହିଁଲେ ବିଟ ଲୁଣ ବି ଆଡ଼୍ କରିପାରିବେ, ଭଲ ଲାଗିବ। ଟୋଟାଲ 10 ମିନିଟ୍ ହିଁ ଲାଗିବ ଭାଜିବା ପାଇଁକା। ପୁରା ସ୍ଲୋ ଫ୍ଲେମ୍ରେ ରଖିକି 10 ମିନିଟ୍ ହିଁ ପୁରା ଭାଜିବେ।
ହିନ୍ଦୀ ଲେଖିଥିଲି, ଆଉ କିଛି ଦରକାର ନାହିଁ।
ଏଠି ସିକୁ ଖେଳୁଛି ସୁନା। ହଁ, ଖେଳ। ଏଠି ଡୁଗୁର ସିକୁର ଖେଳୁଛନ୍ତି।
ଏତେ କଣ ତ ଗାଉ ଲେଖିପାରିବି।
ଜଲ୍ଦି ଲେଖ, ମୁଁ ନେଇକି ଯାଉଛି। ମଖାନା ଆମର ପୁରା ହେଇକି ରେଡି। ଏଥର ଥାଳି ଦେଉ ଟ୍ରାନ୍ସଫର କରିଦେବା। କାଢ଼ି।
ଏଇଟା କାହାର?
ରୁହ, ତାତିଛି, ରୁହ ଟିକେ ପୁଅ। ଯା ଯା, ବସ, ମୁଁ ନେଇକି ଯାଉଛି, ଯା। ଉଠୁ ଡୁଗୁ।
ତାକୁ
ତାତିଛି, ରହ, ତାତିଛି। ଓ ସିକୁ ତଳେ ରଡ଼ି ପକଉ। ହେଇଗଲା ପୁରା ମଖାନେ। କେତେ 10 ମିନିଟ୍ ଭିତରେ ହେଇଗଲା। ଟିକେ ଏମିତି କ୍ରଞ୍ଚି ଟାଇପ୍ର ହିଁ ଲାଗୁଥିବ। କ୍ରଞ୍ଚି ଟାଇପ୍ର ହିଁ ଲାଗିବ। ବାସ୍, ହେଇଗଲା ପରେ ହିଁ ଆପଣ ତାକୁ କାଢ଼ିଦେବେ। ବହୁତ ହି ବଢ଼ିଆ ଲାଗୁଛି। ମୁଁ ସେ ଧଳା ଲୁଣ ପକେଇଲି, ନହେଲେ ଆପଣ ତାହେଲେ ଟିକେ ବିଟ ଲୁଣ ବି ପକେଇ ପାରିବେ, ବି ବଢ଼ିଆ ଲାଗିବ। ସିକୁ, ସିକୁ ଅନଉଛି। ତାତିଛି, ଚାଲ ବସିକି ଖାଇବା। ଚାଲ ଚାଲ ଚାଲ, ବସିକି ଖାଇବା। ହେଲେ ସିକୁ ଖାଉଛି କି ମୋର? ସିକୁ ଆମର ମଖାନେ ଖାଉଛି ପୁରା ୟମି ୟମି। ହଁ, ଆଉ ଡୁଗୁ ଏଠି ପାଠ ଲେଖୁଛୁ। ହଁ, ବାବା ଦେଖୁନ, ହାତ ବୁଡ଼ିଲାଣି ଯେ। ହାତରେ ଦିଟା ଧରିଛି, ଖାଉଛି ଆଉ ଟିକେ ଚାଟୁଛି, ଟିକେ ଲୁଣିଆ ଲୁଣିଆ ଲାଗୁଛି, ଟିକେ ଚାଟୁଛି, ଟିକେ ଚୋବଉଛି। ସିକୁ ଏଠି ଅନେଇ ଗୋଟେ। ସିକୁ କାଇଁ? ସିକୁ କାଇଁ?
ମାମା ଗୋଟେ ଦେ।
Thank you. ସିକୁ କାଇଁ? ସିକୁ କାଇଁ?
ଖାନ୍ତୁ।
ହେଇରେ।
ଖାଆନ୍ତୁ, ଖାଉନ।
ଚାଲ ଗୋଟେ ରାତିର ଖା ଖା ଖା, ମୋ ସୁନାଟା ଖାଇବ।
ତମେ ଖାଉନ। ନାଇଁ ବା, ତୁ
ନା, ତୁମେ ଖାଅ। ସିକୁର ସରିଗଲା। ସିକୁ ଆ, ସିକୁ ମାମା ଟିକେ।
ଏ ଲୁଣ ପଟେ ମୁହଁରେ ପଡ଼ିଲା ନା, ପୋଡ଼ିବରେ।
ସିକୁ ଆ ଆ।
ଦେଖ ମତେ।
ବାବାକୁ ଟିକେ, ବାବା ବୋଲ।
ବାବା, ଟିକେ ତୁମ ଟିକେ ଦେଖିବି ପ୍ଲିଜ।
ଏଟା ଖାଇବା ସେ ଟେବୁଲ ଖାଲି କର, ଟେବୁଲ ଖାଲି କର, ଖାଇବା ଏଇନା।
ମୁଁ ତମେ ଖାଇବି, ତୁମେ ସସ୍ ପକେଇଦେଲେ ମୁଁ ଖାଇବି।
ଜମା ରାଗ ଲାଗିବନି, ମୁଁ ପୁରା ଇଏ ବଢିଆ କରି ଦେଖିବି।
ଆମର ଆଜି ନାଇଟ୍ ସିଫ୍ଟ ହିଁ ଅଛି, ତ ବାପା ଜଲ୍ଦି ଖାଇକି ହିଁ ଯିବେ 8:30 ସୁଦ୍ଧା। ତ ଖାଇବା ବି ରେଡ଼ି ହେଇଗଲାଣି ରାତିର ଖାଇବା। ତ ରୁଟି ଏଠି ମୁଁ କରୁଛି, ତରକାରୀ ହେଇଗଲାଣି। ତରକାରୀ ଆମର ପନିର ତରକାରୀ ହିଁ ହେଇଛି। ତ ସମସ୍ତେ ହିଁ ବସିବୁ, ଏକାଥରକେ ହିଁ ଖାଇଦେବୁ, ଜଲ୍ଦି ତ ସରିଯିବ।
ତାର ଟିକେ ବାସ୍, ଡୁଗୁର ରୁଟି ଆଉ ପନିର ବଡ଼ା ହେଇଗଲା, ସେ ଖାଇବ। ମୋର ବି ଏଥର ବଡ଼ା ହେଇଗଲା, ମୁଁ ବି ଏଥର ଯାଉଛି ଖାଇବି। ସିକୁ ତ ତାର ରୁଟି ଗୋଟେ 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 କରି ଚୋବଉଛି। ଚାଲ, ସିକୁ କେମିତି ଲାଗୁଛି? ଡୁଗୁ କେମିତି ଲାଗୁଛି? ରୁଟି ତାର କାଢୁଛି। ଆମ ସମସ୍ତଙ୍କର ଖାଇବା ପିଇବା ହିଁ ସରିଗଲା। ତ ଲାଷ୍ଟକୁ ସିକୁକୁ ହିଁ ମୁଁ ଖୁଆଇବି। ତ ସିକୁର ଏଠି ମୁଁ ଛତୁଆ ହିଁ ରାନ୍ଧିଦେବି, ରାନ୍ଧି ଦେଉଛି। ତ ବେଳେବେଳେ ତାକୁ ରୁଟି କ୍ଷୀର ବି ଦିଏ, ତ ବେଳେବେଳେ ଛତୁଆ ବି ଦିଏ। ଏମିତି ହିଁ ସେ ଖାଏ। ବେଳେବେଳେ ସେରେଲାକ୍ ବି ତାକୁ ଦେଇଦିଏ। ତ ତାକୁ ଛତୁଆ ହିଁ ଏବେ ରାନ୍ଧୁଛି। କ୍ଷୀର ଅଳ୍ପ ଟିକେ ଟିକେ ସେଥିରେ ପାଣି ମିଶେଇକି ବାସ୍ ଛତୁଆ ହିଁ ଆଡ଼୍ କରି ତାକୁ ଏଥର ରାନ୍ଧିଦେବି, ସେ ବି ଏଥର ଖାଇବ। ମାନେ ଏମିତି ହଇରାଣ କରୁଥିଲା ଯେ ଲାଷ୍ଟ ତାକୁ କାଖେଇକି ହିଁ ମୋତେ କାମ କରିବାକୁ ପଡ଼ିଲା। ତାର ତ ସବୁବେଳେ ଗୋଟାଏ ହାତରେ ଗୋଟେ ବୋତଲ ଆଉ ଗୋଟେ ଠିପି ହିଁ ଥିବ। ସେ ବାରମ୍ବାର ବୋତଲରେ ଠିପି ଲଗାଉଥିବ, ଖେଳୁଥିବ, ଏମିତି ହଇରାଣ ହିଁ କରେ। କି ପିଲାଟା ଛିଡ଼ା। ଏ ହେଇ ରେ, ଏ ହେଇ, ପାରା ଆଇଲା, ପାରା, ପାରା, ଆରେ ପାରା।
टॉली टॉली, सीकू का कुछ पता नहीं है, सीकू को कुछ पता नहीं है।
ଥଣ୍ଡା କଲେ ସିନା ଖାଇବୁ। ହେଁ?
ଖାଇ ଖାଇକି ସିନା, ଖାଇକି ସିନା ଡୁଗୁ ଭାଇ ଭଳିଆ ପୁରା ବଡ ହେଇଯିବୁ।
ଖାଇକି ଡୁଗୁ ଭାଇ ଭଳିଆ ବଡ଼ ପିଲା ହେଇଯିବୁ। କେତେ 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 ସୁନା।
ସେ ସେର ନା, ସେର ନା, ସେ ସେର ନା ଆଉ ଡୁଗୁ ଭାଇ କୁ ପାରି ପାଇଲାନି।
ଏଇଠି କଣ କହୁଛୁ ଡୁଗୁ ଭାଇ? ଡୁଗୁ ଭାଇ, ଆଉଥରେ କହ। କେମିତି ଡୁଗୁ ଭାଇ କେମିତି ଗଲା?
ହାଉ ହାଉ କରି।
କେମିତି?
ହାଉ ହାଉ କରି ଡୁଗୁ ଭାଇ ଗଲା। ସାର୍ को ଏମିତି।
ଛୁଆଙ୍କୁ ଖୁଆଇବା ଏରେ ବାବାରେ ଯେତିକି କଷ୍ଟ, ମାନେ ବହୁତ ହି କଷ୍ଟ। ତ ମୋତେ ଭାରି ହିଁ ଟେନସନ୍ ଲାଗେ ସିକୁର ଲାଷ୍ଟକୁ ଖାଇବା ଥିଲେ। ତାର ହିଁ ମାନେ ଆମ ତିନି ଜଣଙ୍କର ଖାଇବା ଯେତିକି ସମୟ ଲାଗେ, ତାର ବୋଧେ ଏକା ହିଁ ସେତିକି ସମୟ ଲାଗେ ଖାଇବା ପାଇଁ। ଯାହା ଡୁଗୁ ଥିଲା, ତାକୁ ଆଡ଼ୁ ସାଡ଼ୁ ଗପ କହିକି ହିଁ, ବୁଝେଇ ବୁଝେଇକି ହିଁ ଆଡ଼େ କହୁଥାଏ, ତାକୁ ମୁଁ ଖୁଆଇ ଦେଉଥାଏ। ବାସ୍, ଲାଷ୍ଟକୁ ଏଥର କିଚେନ୍ ହିଁ କ୍ଲିନ୍ କରିବି। ତ ସବୁଦିନ ହିଁ ମୁଁ ରାତିରେ ହିଁ ପୁରା କିଚେନ୍ କ୍ଲିନ୍ କରିକି ହିଁ ଶୁଏ, ବାସନ ମାଜିକି ହିଁ ଶୁଏ, ମୋତେ ଶାନ୍ତି ବି ଲାଗେ। ତ ଏଠି କିଚେନ୍ ମୁଁ ବାସ୍ ଏମିତି ଟିକେ ଭିମ୍ ବାର୍ ଲିକ୍ୱିଡ଼ ପକାଇ ଦେଇକି ହିଁ ଗ୍ୟାସ୍ ପୁରା ହିଁ ପୁରା ମାଜିଲା ଭଳିଆ ହିଁ ମାଜିଦିଏ। ଯେଉଁଠି ମାନେ ଏମିତି ତରକାରୀ ପତ୍ର ହେଇଥାଏ, ତ ଛିଟା ଏମିତି ପଡ଼ିଥାଏ, ତ ଭଲସେ ବି ପୁରା କ୍ଲିନ୍ ହିଁ ହେଇଯାଏ। ତ ହାଉସ୍ ୱାଇଫ୍ର କାମ ହିଁ ତ ଏମିତି, ଆଉ କ'ଣ କରିବା? ଆଡ଼େ ଛୁଆ କାମ ସରିଲା ବେଳକୁ ଆଡ଼େ ଘର କାମ, କିଚେନ୍ କ୍ଲିନ୍ କର, ଆଉ ଯାହା ଯେମିତି ସଜଡ଼ା ହେଇଛି ତାକୁ ସବୁ ରଖ। ଆଡ଼େ ଏ କାମ ସଫାସୁତୁରା କରି ଗଲା ବେଳକୁ ଆଡ଼େ ଛୁଆ ଯେ ଘର ଯାହା ଅସ୍ତବ୍ୟସ୍ତ କରିକି ପକେଇଥିବେ, ତାକୁ ପୁଣି ସଜଡ଼ା ସଜଡ଼ି କରିକି ହିଁ ରଖ। ବାସ୍, ତାଙ୍କୁ ନିଅ, ଶୁଆଅ, ଏମିତି ବହୁତ ହି କାମ ଥାଏ। ହାଉସ୍ ୱାଇଫ୍ର କାମ ତ କେବେ ବି ସରେନି, ମୋତେ କାହିଁ ଲାଗେନି କେବେ। ବାସ୍, ଟିକେ ଯେତିକି ଶୋଇବେ ହିଁ ସେମାନଙ୍କର ସେତିକି ହିଁ ରେଷ୍ଟ, ନହେଲେ ଆଉ ଅନ୍ୟ ସମୟରେ ତ ପାଟି ଚାଲିଥିବ, ତା ସହିତ ମାନେ ଗୋଡ଼ ବି ଚାଲିଥିବ, କାମ ବି ଚାଲିଥିବ। ଆଉ ଯଦି ବି କେତେବେଳେ ବି ଆମେ ବସିଲେ କି କ'ଣ କଲେ, ତ ପାଟିଟା ତ ନିହାତି ଚାଲିଥିବ ଛୁଆଙ୍କ ଉପରେ, ଏଇଟା କରନି, ସେଇଟା କରନି, ଏମିତି କର, ସେମିତି କର, ଏଠି ଟାଣନି, ସେଠି ଟାଣନି, ଏମିତି ହିଁ ଚାଲିଥାଏ କାମ। ତାକୁ ବାସ୍ ଏମିତି କରି କରିକି ହିଁ ମୋର କିଚେନ୍ ବି ଏଠି କ୍ଲିନ୍ ବି ହେଇଗଲା, ସଫାସୁତୁରା। ଆଉ କ'ଣ କରିବା? ଆଉ ସାଇଡ଼୍ରେ ତ ପରିବା ର୍ୟାକ୍ଟା ହିଁ ମୋର ଥୁଆ ହେଇଛି। ଆଳୁ, ପିଆଜ, ରସୁଣ ଏମିତି ଥାକ କରିକି ହିଁ ମୁଁ ରଖିଥାଏ। ତ ଯେତିକି ପାରେ ହିଁ ବାସ୍ ମୁଁ ସେତିକି ହିଁ ମେଣ୍ଟେନ୍ କରିକି ରଖେ। ବାସ୍, ଛୁଆ ଦୁଇଟା ସମ୍ଭାଳିକି ମୁଁ ବେଶୀ ବି କରିପାରେନି ଏକୁଟିଆକୁ, ପୁଣି ଆଡ଼େ ଘରେ ଦୁଇଟା ଛୁଆ। ତ ଘରୁ ବି, ଘରୁ ମାନେ ଯେମିତି ଶାଶୁ ହେରିକା କେହି ବି ସେମାନେ ବି ଆସିପାରନ୍ତିନି, କାହିଁକିନା ଏ ପରିବେଶ ସହିତ ସେମାନେ ଟୋଟାଲି ହିଁ ଖାପ ଖୁଆଇ ଚଳିପାରିବେନି। ଆସିଲେ ବି ସେମାନେ ଏଠି ଆସିଲେ ମାନେ ସେମାନେ ଦେହ ହିଁ ଟୋଟାଲି ହିଁ ଖରାପ ହେଇଯାଏ। ତ ସେଥିପାଇଁ ସେମାନେ ଗାଁ ପରିବେଶ ସେମାନଙ୍କୁ ବହୁତ ହି ଭଲ, ତ ଆସିପାରନ୍ତିନି। ଆଗେ ବହୁତ ଆସୁଥିଲେ, ମାନେ ଏମିତି ଆସିବେ, 8-10 ଦିନ ଆସିବେ, ରହିକି ଯାଆନ୍ତି। ତ ଏବେ ଯେହେତୁ ସେମାନେ ଏଜ୍ ହେଲାଣି, ତ ସେମାନେ ଆଉ ଆସି ବି ପାରୁନାହାନ୍ତି। ତ ଆମେ ହିଁ ଏକୁଟିଆ, ବାସ୍, ଆଉ କ'ଣ କରିବା? ଦୁଇଟା ଛୁଆଙ୍କୁ ସମ୍ଭାଳିକି ସବୁ କାମ କଲାବେଳକୁ ବହୁତ ହି କଷ୍ଟ। ଯାହା ହଉ, ଡୁଗୁ ବାବା ହିଁ ବହୁତ ହି ସାହାଯ୍ୟ କରନ୍ତି, ସତ କଥା। ରୋଷେଇ ବାସର ସବୁଥିରେ ସେ ଯେତେବେଳେ ବି ରୁହନ୍ତି, ଯେମିତି ହେଲେ ଟିକେ ସାହାଯ୍ୟ ସହଯୋଗ ହିଁ କରନ୍ତି। ରୋଷେଇ ବାସରେ ହଉ କି ଛୁଆଙ୍କୁ ଗାଧେଇ ଦେବା କି ତେଲ ଲଗେଇଦେବା, ବହୁତ କାମରେ ହିଁ ହେଲ୍ପ କରନ୍ତି। ତ ବାସ୍ ଏମିତି ହିଁ ମିଳିମିଶିକା ହିଁ ବାସ୍ ସରିଯାଏ ସବୁ କାମ, ଆଉ କ'ଣ କରିବା? ବାସ୍, ଏବେ କିଚେନ୍ ତ ସ୍ଲାବ୍ ଫ୍ଲାବ୍ ସବୁ କ୍ଲିନ୍ ସରିଲା। ଏବେ ବାସନ ବି ସବୁ ମଜାମଜି, ମାନେ ମଜାମଜି କରିକି ଏବେ ଧୁଆ ଧୁଇ ହିଁ କରିଦେଉଛି। ତ ରାତିର କାମ ରାତିରେ ସରିଯିବାଟା ହିଁ ବହୁତ ହି ଭଲ। ବାସ୍, ଲାଷ୍ଟକୁ ଆମର ତ ଯେମିତି ହେଲେ ଗୋଟେ ଗୁଡ୍ ହାବିଟ୍ ଆମର ଡେଲି ହିଁ ଯେମିତି ହେଲେ ଆଲମଣ୍ଡ ହିଁ ବତୁରା ହେବ। ବାପା, ମା, ଛୁଆ ଆମେ ସମସ୍ତେ ହିଁ ଖାଇବୁ।
ତ ଏଠି ଆଲମଣ୍ଡ ସରିଯାଇଥିଲା ଡବାରେ, ତ ଏବେ ଭର୍ତ୍ତି କରୁଛି। ଭର୍ତ୍ତି କରି ବାସ୍ ତାକୁ ବତୁରେଇବି। ବାସ୍ ମୋର ଏତିକି ହିଁ ଲାଷ୍ଟ କାମ, ବତୁରେଇବି ବାସ୍। କିଚେନ୍ ଲାଇଟ୍ସ ଅଫ୍ ହେବ, ତାପରେ ଆମେ ଯିବୁ ସମସ୍ତେ ଶୋଇବା ପାଇଁକା। ସୋଫା ସଜଡ଼ା ହେଇଥିଲା କେତେ ସୁନ୍ଦର ହେଇକି, ସୋଫା କଭର କାଢ଼ିକି କ'ଣ କରୁଛନ୍ତି। ରୁଗୁ, ତକିଆ ଗୁଡ଼ା ସେପଟେ ରଖ, କୁସନ ଗୁଡ଼ାକ। ଜମା ଶୁଣିବେନି। ସିକୁଲର ତ ଅଡ଼ୁଆ, ସୋଫା ଉପରେ କଭର ପଡ଼ିଲା ଯେତେବେଳେ ଭିଡ଼ିକି ଓଟାରିକି କାଢ଼ିବ ପୁରା।
ସୃଷ୍ଟି କିଛି କରିଦେଇଛି ଆଉ ମୋ ସହିତ କିଛି କରୁନ, ସେଥିପାଇଁ ସେ ଭୂତ ଲାଗେ। କେଜାଣି ତାର କଣ ହେଇଯାଏ, ସେଥିପାଇଁ ସେ ଲାଗିଛି।
ହଉ, ଚାଲ ଯିବା ଶୋଇବା, ଚାଲ। ଗୁଡ୍ ନାଇଟ୍ କହିଦିଅ।
Good night, good night. କିଛି ହେଇଯାଏ, ସେଥିପାଇଁ ମୋ ଝିଅଟା ନିହାତି ଅଛି।
ଦେଖୁନ କେମିତି କାନ୍ଥରେ ଗାରେଇକି କ'ଣ କରୁଛି। ଏତେ ଦୁଷ୍ଟ। ବାସ୍, ସବୁ କାମ ଦାମ ଏଥର ସରିଲା, ଆମେ ଏଥର ଯାଉଛୁ, ଏଥର ଶୋଇବୁ। ଗୁଡ୍ କ'ଣ?
Good night.
ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye. ଚલો।
Good night. ମୋର ଜୟ।